ପରବର୍ତ୍ତୀ ଖବରକୁ ଆସିବା। ଗଣେଶ ଚତୁର୍ଥୀ ଲାଗି ଚଳଚଞ୍ଚଳ ଖୋର୍ଦ୍ଧା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଲାଗି ସବୁଠି ଆନନ୍ଦ ଉଲ୍ଲାସ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ, ବ୍ଲକ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ମଧ୍ୟ ହୋଇଛି। ବିଶେଷ କରି ଯଦି କହିବା ତାହେଲେ ଖୋର୍ଦ୍ଧାର ଜଟଣୀର ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ପାଖାପାଖି 200 ପେଣ୍ଡାଲରେ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ 200 ପେଣ୍ଡାଲରେ ଅତି ଆକର୍ଷଣୀୟ ମୂର୍ତ୍ତି ପୂଜା ପାଆନ୍ତି, ଗଜାନନଙ୍କ ପୂଜାର୍ଚ୍ଚନା କରାଯାଏ, ବର୍ତ୍ତମାନର ମାହୋଲ କେମିତି ରହିଛି ଏବଂ କେଉଁ କେଉଁ ପେଣ୍ଡାଲରେ ଅଧିକ ଆକର୍ଷଣୀୟ ଭାବେ ସଜାଗଲାଣି? ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଚଳଚଞ୍ଚଳ। ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଗଜାନନଙ୍କ ପୂଜା କରାଯାଉଛି, ବକ୍ରତୁଣ୍ଡଙ୍କ ପୂଜାର୍ଚ୍ଚନା କରାଯାଉଛି। ଯଦି ଜଟଣୀ କଥା କହିବା, ତା ଜଟଣୀର ମାହୋଲ ଟିକେ ଅଲଗା ଥାଏ, କାହିଁକି ନା ଏଠାରେ ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ଯେଭଳି ଭାବରେ କଟକର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ସେମିତି ଜଟଣୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ପାଖାପାଖି 200 ପେଣ୍ଡାଲରେ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ଆମ ସହ ଯୋଡ଼ି ହେଉଛନ୍ତି ସନ୍ତୋଷ। ସନ୍ତୋଷ, ଯେଉଁଭଳି ଭାବରେ ଜଟଣୀର ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ, କାହିଁକି ପ୍ରସିଦ୍ଧ ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଜଟଣୀର ପରିବେଶ କେମିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଲକ୍ଷ୍ମୀ, ଦେଖିପାରୁଛନ୍ତି, ଆମେ ପୂର୍ବରୁ ରାଜା ବଜାରରେ ଥିଲେ, ବର୍ତ୍ତମାନ ଆମେ ସୀତାରାମ ଛକରେ ଅଛେ। ମାହୋଲ ପୁରା ସରଗରମ ରହିଛି ଏବଂ ଭକ୍ତିପୂତ ରହିଛି। ଆପଣ ଦେଖିପାରୁଛନ୍ତି, ଗଣେଶଙ୍କର ମୂର୍ତ୍ତି ଦେଖିବା ପାଇଁ ଯେଉଁ ପୂଜା ଚାଲିଛି, ମନ୍ତ୍ର ପଢ଼ା ଚାଲିଛି ଏବଂ ପୂଜା ଦେଖିବା ପାଇଁ, ଗଣେଶଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଛି। ଏ ସୀତାରାମ ଛକର ବ୍ୟବସାୟୀ ସଂଘ ଯେଉଁ ବସେଇଛନ୍ତି, ମୂର୍ତ୍ତି ବସେଇଛନ୍ତି, ପୁରା ବମ୍ବେ ଷ୍ଟାଇଲର ମୂର୍ତ୍ତି ହେଇଛି। ପାଖରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ମଧ୍ୟ ପୂଜିତ ହେଉଛନ୍ତି। ତା ସହିତ ସୀତାରାମ ଛକ ବ୍ୟବସାୟୀ ସଂଘ ସବୁ ବର୍ଷ, ପ୍ରତିବର୍ଷ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥାଏ ଏବଂ ପ୍ରତିବର୍ଷ କିଛି ନିଆରା କରି ଦେଖାଇଥାଏ। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ଯେ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ପ୍ରକାର ବେଶ ରହିଛି, ସେ ବେଶକୁ ସେମାନେ ଏଠି ପ୍ରଦର୍ଶନୀ ଭାବରେ ଦେଖାଉଛନ୍ତି। ଦେଖନ୍ତୁ, ନାଗାର୍ଜୁନ ବେଶ କୁହନ୍ତୁ କିମ୍ବା ଶ୍ରାଦ୍ଧ ବେଶ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ବେଶ ପୂର୍ବ ବର୍ଷ ମଧ୍ୟ ଦେଖାଇଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଅନେକ ବେଶ ସେମାନେ ଦେଖାଉଛନ୍ତି, ଯାହାକି ନିଜ ନିଜ କ୍ୟାମେରାରେ କଏଦ କରି ନେଉଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଯଦି ଦେଖିବା, କର୍ମକର୍ତ୍ତାମାନେ ରାତି ଦିନ ଏକ କରି ଏସବୁ ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଗଣେଶ ପୂଜା ସହିତ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ଯେଉଁ ଯାହା ରହିଛି, ସେସବୁକୁ ମଧ୍ୟ ସେମାନେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆମ ସହିତ ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ନିଆରା ପ୍ରୟାସ କେମିତି କ'ଣ ଆପଣ ମନକୁ ଆସିଥିଲା ଏବଂ 2 ବର୍ଷ ହେଲା ଆପଣ କରି ଆସୁଛନ୍ତି?
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବହୁତ ଦିନର ଆଶା ଥିଲା, ଯେଉଁ ଆଶା ପାଇଁ ଅନୁଭୂତି ବି କିଛି ମୁଁ ପାଇଛି। ତା ପାଇଁ ଆଜି 2 ବର୍ଷ ହେଲା ମୁଁ ଚେଷ୍ଟା କରୁଛି। ଜଗନ୍ନାଥ ସେଇଟା ସଫଳ କରିଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରତି ବିଶ୍ୱରେ, ଆମ ବିଶ୍ୱରେ ବା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରରେ ଏକ ନମ୍ବର ହଉ। ଆଉ ଜଗନ୍ନାଥ ହେଉଛନ୍ତି ଆମ ହିନ୍ଦୁର ଦେବତା, ତେଣୁ ଆମେ ତାଙ୍କୁ ଏଇଠି ବସେଇ ଆଜି ଜଗନ୍ନାଥଙ୍କ ସେବା ବି ଆଜି କରୁଛୁ। ଛଡ଼ା ତୁଳସୀ ମିଳିବ, ଦୟଣା ମିଳିବ, ଟଙ୍କ ତୋରାଣୀ ମିଳିବ, ଅବଢ଼ା ବି ମିଳିବ।
ତା ସହିତ ଗଣେଶ ପୂଜାରେ ଚଳିତ ବର୍ଷ କ'ଣ ଟେଣ୍ଟ କୋଉଠୁ ଆସିଛି, ଲାଇଟ୍ କେମିତି, ସାଜସଜ୍ଜା କେମିତି ରହିଛି, କ'ଣ ସବୁ ବ୍ୟବସ୍ଥା ରହିଛି?
ଏ ବର୍ଷ ଆମେ କଲିକତାରୁ ଆଣିଛୁ, ଟେଣ୍ଟ ବାଲାଙ୍କୁ ଆଣିଛୁ। କଲିକତା 7 ଦିନ ପରେ ଥରେ ଆଜି କାମ ସରିଗଲା। ଆଜି ସଫଳ ରୂପାୟନ ଦେଇଛନ୍ତି, ଲୋକଙ୍କୁ ଆକୃଷ୍ଟ କରୁଛି। ସେଇ ଶ୍ରୀ ଜଗନ୍ନାଥ ସେଇ ମନ୍ଦିର ପରିବେଶ ମଧ୍ୟ ଆମେ କରିଛୁ।
ନିହାତି ଭାବରେ ଗଣେଶ ପୂଜା ସହିତ ଆପଣ ବିଭିନ୍ନ ପ୍ରକାର ବେଶ ଦେଖୁଛନ୍ତି ଜଗନ୍ନାଥଙ୍କର, କେମିତି ଦେଖୁଛନ୍ତି ମାହୋଲ?
ବହୁତ ବଢ଼ିଆ ଲାଗେ। ଆମର ଏ ଯେଉଁ ଜଗନ୍ନାଥଙ୍କ ଯେଉଁ ବେଶ ଇଏରେ ଯେତେ ଜଣ ବି ଆସୁଛନ୍ତି, ମାନେ ଭକ୍ତମାନେ ସମସ୍ତେ ଏଇଟାକୁ ପ୍ରଶଂସା କରୁଛନ୍ତି।
ନିହାତି ଭାବରେ ପରିବେଶ ପୁରା ଦେଖୁଛନ୍ତି ଭକ୍ତିମୟ ରହିଛି ଏବଂ ବିଭିନ୍ନ ପ୍ରକାର ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କ'ଣ କହିବେ ଆପଣ, ଦେଖୁଛନ୍ତି ଏଇଭଳି ପରିବେଶ କେମିତି ଲାଗୁଛି ଆପଣଙ୍କୁ, ଜଗନ୍ନାଥଙ୍କ ସହିତ, ଗଣେଶଙ୍କ ସହିତ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ଦେଖିବାକୁ?
ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ତ ଆମର ମୁଖ୍ୟ ଯେଉଁ ଗାଧୁଆ ଯିଏ ତ ବଡ଼ ଆକୃଷ୍ଟ କରିଛନ୍ତି ଜଗନ୍ନାଥ ସବୁ ମୂର୍ତ୍ତି ବସେଇ, ଆହୁରି ମାନେ ଆକୃଷ୍ଟ ଲାଗୁଛି। ସୀତାରାମ ସବୁ ସେଇଥିପାଇଁ ବଢ଼ିଆ ଲାଗୁଛି ସେଥିପାଇଁ।
ନିହାତି ଭାବରେ ବିଭିନ୍ନ ପ୍ରକାର ପୂଜା ମଣ୍ଡପଠୁ ସୀତାରାମ ଛକ କିଛି ନିଆରା ହେଇଛି। କେମିତି ଦେଖୁଛନ୍ତି ଗଣେଶ ପୂଜାକୁ, ଜଟଣୀର ଗଣେଶ ପୂଜା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା ଦେଖିବା ପାଇଁ।
ଆଉ କ'ଣ କ'ଣ ସବୁ ପ୍ଲାନିଂ ରହିଛି ଆଜିର?
ଆଜି ତ ଆଜ୍ଞା ପୂଜା ସରିଲା ପରେ ବାସ୍ ସେମିତି ଦେଖିବା, ବୁଲିବା ଯିବା ପାଇଁ ପ୍ଲାନିଂ ଅଛି। ଆଉ
ତା ସହିତ ମୀନା ବଜାର ପଡ଼ିଛି, କ'ଣ ସବୁ କିଣାବିକା କରିବେ?
ବହୁତ କିଛି କିଣିବାର ଅଛି, ବୁଲିବାର ଅଛି, ଦୋଳିରେ ଦେଖି ବସିବାର ଅଛି।
ଠିକ ଅଛି। କେମିତି ଦେଖୁଛନ୍ତି ସୀତାରାମ ଛକର ମାହୋଲ କେମିତି ରହିଛି, ବ୍ୟବସାୟୀ ସଂଘ ଆପଣ ଅଛନ୍ତି?
ବର୍ତ୍ତମାନ ତ ବର୍ଷା ଚାଲିଛି, ବର୍ଷା ସକାଶେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ତେଣୁକରି ବର୍ଷା ଟିକେ ଛାଡ଼ିଲା ଲୋକ ଆସିବେ। ତେଣୁକରି ପୂଜା ବର୍ତ୍ତମାନ ବିଶେଷ ଆମର ଆରମ୍ଭ ହୋଇଛି, ମୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ହଁ।
ନିହାତି ଦେଖିପାରୁଛନ୍ତି ମାହୋଲ କେମିତି ରହିଛି। ସମସ୍ତେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବୁଲି ବୁଲି ସେମାନେ ଠାକୁରଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ବେଶ ସବୁ ରହିଛି, ସେ ବେଶକୁ ସେମାନେ ଦେଖୁଛନ୍ତି ଏବଂ ନିଜ ନିଜ ମୋବାଇଲରେ ମଧ୍ୟ କଏଦ କରୁଛନ୍ତି। କେମିତି ଦେଖୁଛନ୍ତି ଏ ପରିବେଶକୁ, କେମିତି ଲାଗୁଛି?
ଜଗନ୍ନାଥ ସଂସ୍କୃତ ବର୍ତ୍ତମାନ ଆମ ଜଟଣୀ ସୀତାରାମ ଛକ ବ୍ୟବସାୟୀ ସଂଘ ପ୍ରସ୍ତୁତ କରିଛନ୍ତି। ତେଣୁକରି ଆର ବର୍ଷ ଭଳି ଏ ବର୍ଷ ଆହୁରି ଉତ୍ତମ କରାଯାଇଛନ୍ତି। ଆମର ଯେ ଲକ୍ଷ୍ମୀଧର ଭାଇ ପୁରୀ ଶ୍ରୀକ୍ଷେତ୍ରରୁ ଆସି ସାଜସଜ୍ଜା କରିଛନ୍ତି। ଆନନ୍ଦ ଯେଉଁ ଆର ବର୍ଷ ଯେଉଁ ଆନନ୍ଦ ଦେଇଥିଲା ଭକ୍ତମାନଙ୍କୁ, ଏ ବର୍ଷ ଆହୁରି ଆନନ୍ଦ ଦେବ ବୋଲି ଆମେ ଚିନ୍ତା ନିଶ୍ଚିନ୍ତ ଭାବରେ କରିଛୁ। ବହୁତ ଖୁସିରେ ଆନନ୍ଦରେ ଭକ୍ତମାନେ ଆଜି ଜଗନ୍ନାଥ ବେଶକୁ ଦର୍ଶନ କରି ପାପରୁ ମୁକ୍ତି ହେଉ।
ନିଶ୍ଚିତ ଭାବରେ ସନ୍ତୋଷ, ଅନେକ ଖୁସି ଓ ଆନନ୍ଦରେ ଖେଳିଯାଇଛି ଏବଂ ଧୁମଧାମରେ ପାଳନ କରୁଛନ୍ତି ଗଣେଶ ପୂଜା। ଯାହା ଆପଣ ଦେଖୁଥିଲେ ଜଟଣୀ ସୀତାରାମ ଛକର ସିଧାସଳଖ ଚିତ୍ର। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ଅନେକ ଆନନ୍ଦ ଉଲ୍ଲାସର ସହିତ ଏଠାରେ ଗଣେଶ ପୂଜା ପାଳନ କରାଯାଉଛି। ବିଶେଷ କରି ଏଠାରେ ଜଗନ୍ନାଥଙ୍କ ବିଭିନ୍ନ ବେଶ ମଧ୍ୟ ସ୍ଥାନିତ କରାଯାଇଛି, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି ଜଟଣୀରେ। ତେବେ କେବଳ ଜଟଣୀ ନୁହେଁ, ଗାଁ ଗହଳ ସବୁଠି ବର୍ତ୍ତମାନ ଦେଖିବାକୁ ମିଳିଛି ଗଣେଶ ପୂଜାର ମାହୋଲ ଏବଂ ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ତେବେ ଶହୀଦ ନଗରରେ କିଭଳି ଭାବରେ ପୂଜା ପାଇଁ ଆୟୋଜନ କରାଯାଇଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଶହୀଦ ନଗରରେ ବିଶେଷ କରି ଯଦି ଦେଖିବା ତାହେଲେ ଭୁବନେଶ୍ୱରର ପ୍ରମୁଖ ଗଣେଶ ପୂଜା ପେଣ୍ଡାଲ ମଧ୍ୟରୁ ଶହୀଦ ନଗର ଅନ୍ୟତମ। ଶହୀଦ ନଗରରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ରହିଛି ଏଥରର ଆକର୍ଷଣୀୟ ମୂର୍ତ୍ତି?
ନିହାତି ଭାବରେ ଆମେ ଯଦି ଦେଖିବା ଲକ୍ଷ୍ମୀ, ପୁରା ମନୋରମ ପୁରା ଚାଲିଛି, ଯେଉଁ କାରୁକାର୍ଯ୍ୟ ଚାଲିଛି, ତାରି ଭିତରେ ମଧ୍ୟ ସମାପନ ସରିବା ପରେ ଆଜି ପୂଜା, ସେଥିପାଇଁ ଚଳଚଞ୍ଚଳ ହେଇଛି। କେବଳ ଜଟଣୀ ନୁହେଁ, ଭୁବନେଶ୍ୱର ବି ବାଦ ପଡ଼ିନି। ଆମେ ଦେଖିବୁ ଚିତ୍ର ଯେତେବେଳେ 25 ହାତ ରହିଛି ଏବଂ 25 ମୁଣ୍ଡ ରହିଛି, 50 ହାତ ରହିଛି। ଏ ଯେଉଁ ଗଣେଶଙ୍କର ରହିଛି ନାରାୟଣ ବେଶ, ଆଉ ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି। ଏ କାରୁକାର୍ଯ୍ୟ ଗୋଟେ ସ୍ୱତନ୍ତ୍ର କାରୁକାର୍ଯ୍ୟ। ଯେତେବେଳେ ଏଠି ବିଭିନ୍ନ ପ୍ରକାର ପୂଜା ମଣ୍ଡପ ଗୁଡ଼ିକ ରହିଛି ଏବଂ ଯେଉଁଠି ଗଣେଶଙ୍କର ପୂଜା ପାଉଛନ୍ତି, ସେଠି ମଧ୍ୟ ବିଭିନ୍ନ ରକମର ମଧ୍ୟ ବିଭିନ୍ନ ଉପାଦାନରେ ସେ ତିଆରି ହୋଇଥାନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କର ଏ ଯେଉଁ କଲଚର ରହିଛି, ଏ କେଉଁଠା କଲଚର ଏବଂ ବିଭିନ୍ନ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଡେକୋରେସନ୍ ଆପଣ ଦେଖୁଛନ୍ତି, ଡେକୋରେସନ୍ ବି ଗୋଟେ ସ୍ୱତନ୍ତ୍ର ରହିଛି, ପୁରା ଦଶ ଅବତାର ଡେକୋରେସନ୍ ରହିଛି। ସାର୍, କ'ଣ ରହିବ ପ୍ରତିକ୍ରିୟା ଯେତେବେଳେ ଆପଣ ଟିକେ ବିଭିନ୍ନ ପ୍ରକାର ଭେରାଇଟିର କାର୍ଯ୍ୟକ୍ରମ କରୁଛନ୍ତି ପ୍ରତ୍ୟେକ ବର୍ଷ ଏଥରକ?
ଆମର ଜାଣିଥିବେ ପ୍ରତିବର୍ଷ କିଛି ଭିନ୍ନ ଭିନ୍ନ ରୂପରେ ହେଉଛି ପ୍ରଭୁଙ୍କୁ। ଯେମିତି ଆ ପୂର୍ବ ଥରକ 41ଟା ହାତୀରେ ବିରାଜମାନ କରିଥିଲେ ପ୍ରଭୁ, ଏଇଥରକ ଆମର ଦେଖୁଥିବେ 25 ମୁଣ୍ଡ 50 ହାତରେ ହେଇଛନ୍ତି। ତ ଆମେ କିଛି ନୂଆ ନୂଆ କରୁଛୁ, ଯେମିତି ଆସିବେ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ଗଣେଶଙ୍କୁ, ସେମାନେ ଟିକେ ଦେଖିକି ଅଲଗା ନୂଆ ନୂଆ ରୂପ ସବୁ ଦେଖିବେ।
ଚାମଚ କଥା।
ମହାରାଷ୍ଟ୍ର ନୁହଁ, ଏଇଟା ଓଡ଼ିଶାରେ ଆମେ ଏଇଭଳିଆ କନସେପ୍ଟ ଆଣିକି ଦେଖିବା ପାଇଁ ଚାହୁଁଛୁ ଯେ ଆମେ ବି ମାନେ ଏଇଭଳିଆ ଗଣେଶ ପୂଜା କରିପାରିବା ବୋଲି।
ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛୁ ଚାମଚ ଦେଖୁଛୁ, ଏ ଯେଉଁ ପୁରା ଭେରାଇଟିର ବିଭିନ୍ନ ପ୍ରକାର ସାମଗ୍ରୀ ଲାଗିଛି, ଚାମଚ ଲାଗିଛି, କାଚ ଲାଗିଛି, ଯେଉଁ ପୁରା ଚୁମୁକା ଲାଗିଛି, ଝୁମକି ଲାଗିଛି। ତେଣୁ ତାର ଭିତରେ ମଧ୍ୟ ଏ ଚାମଚକୁ ଭଙ୍ଗା ଯାଇକି ମଧ୍ୟ ଗୋଟେ କାରୁକାର୍ଯ୍ୟ ବନାଯାଇଛି। ଏ ଯେଉଁ ମେଢ଼ ବା ତୋରଣ କଥା କହିଛି, ଏସବୁ କନସେପ୍ଟଟାକୁ ଆପଣ ଆଣିକି ଗୋଟେ ଏଠି ଇମ୍ପ୍ରୁଭ୍ କରୁଛନ୍ତି।
ଆମର ଏଇଠି ସବୁ ଆସନ୍ତି କାଲକାଟା, ମେଦିନପୁର ସବୁ ମିସ୍ତ୍ରୀ ଆସିକି ମାସେ ପୂର୍ବରୁ ଏମାନେ ସବୁ ବନାନ୍ତି। ତ ଏଇଥର ଯେଉଁ ଆପଣ ଦେଖୁଥିବେ ଚାମୁଚ ହଉ କି କାଚ ହଉ, ଏଇଟା ସବୁ ୟୁଜ୍ଡ ହେଇସାରିଛି। ୟୁଜ୍ଡ ହେଇକି ଯେଉଁଟା ଫୋପଡ଼ା ହେଇଛି, ସେମାନେ ଏଇଟା ସବୁ ଆଣିକି ସେମାନେ ନିଜେ ଏଇଟା କନସେପ୍ଟଟାକୁ ବନେଇକି ସେମାନେ ରଖିକି ଏଇଟା ଲଗା ହେଇଛି। ଆମର କିଛି ଭିନ୍ନ ଆକାରରେ ଏଇଟା କରାଯାଇଛି। ଦଶ ଅବତାର ଦେଖୁଛନ୍ତି ଯେମିତି ଆମର ଭିତରଟା ବନା ହେଇଛି, ପୁରା ବିଷ୍ଣୁଙ୍କର 10ଟା ରୂପରେ ବନା ହେଇଛି ଗୋଟେ ଗୋଟେ କରିକି ଏଠି।
ଆଉ ଯିଏ ବି ଆସୁଛନ୍ତି ସେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି ଏ ଯେଉଁ ଭଙ୍ଗା ଚାମଚ ରହିଛି, ଯେଉଁ ଚାମଚ ନଷ୍ଟ ହେଉଛି, ତେଣୁ ତାକୁ କାମରେ କିଭଳି ଭାବରେ ଲଗାଯାଇପାରିବ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ବଡ଼ ଆୟୋଜନ କରିଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଆସୁଛନ୍ତି କେଉଁ କେଉଁ ଜାଗାକୁ ସବୁ ବୁଲିବାକୁ ଗଲେଣି, କେଉଁଠି କେଉଁଠି ଦେଖିଲେଣି, କୁଆଡ଼େ ସବୁ ଗଲେଣି?
ଆମେ ଦୁଇ ତିନି ଜାଗା ଦେଖି ବୁଲିକି ଆସିଲାଣୁ। ଦୁଇ ତିନି ଜାଗା ବୁଲିକି ଆସିଲା ପରେ ଏଇ ଜାଗାଟା ଆମକୁ ଭଲ ଲାଗିଲା। ଭଲ କ'ଣ, ସବୁ ତ ଓଡ଼ିଶାର ବଡ଼ ସବୁଠୁ କହିଲେ ଏଇଟା ହିଁ ଚଳେ।
ଶହୀଦନଗର ଆସିଲା ବେଳେ ଆଉ କେଉଁଠି କେଉଁଠି ଯାଇଥିଲେ, କେଉଁଠି କେଉଁଠି ସବୁ ଭଲ ଭଲ ଡେକୋରେସନ୍ କରାଯାଇଛି, ମେଢ଼ କରାଯାଇଛି?
ଆମେ ତ ଜଟଣୀ ସବୁ ବର୍ଷ ଦେଖୁଛୁ, ଏଇଟା ଟିକେ ୟୁନିକ୍ ଷ୍ଟାଇଲରେ ହେଇଛି, ଭଲ ଲାଗୁଛି। ଆଉ ସେଇ କେବଳ ଜଟଣୀ ହିଁ ଯାଇଛୁ, ଆଉ କୁଆଡ଼େ ଏତେ ବୁଲିନୁ।
ଆଉ ସବୁ କେଉଁଠି ଗଲେଣି? ନିହାତି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ବା ଭକ୍ତ ଅଛନ୍ତି, ଆମେ ଯଦି କହିବା ଆଉ ଜଣଙ୍କ ପରେ ଜଣେ ଭିଡ଼ ହେଉଛନ୍ତି। ମାଉସୀ, କ'ଣ କହିବେ, ଯେତେବେଳେ ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଦେଖୁଛନ୍ତି, ବିଭିନ୍ନ ମେଢ଼ ବି ଦେଖୁଛନ୍ତି, ପ୍ରକୃତରେ କେଉଁଟା ବେଶୀ ମନୋରମ ହୋଇଛି? ଏବଂ ଆପଣ ଭୁବନେଶ୍ୱର ବି ଆସିଛନ୍ତି, କେତେ ଜାଗା ସବୁ ବୁଲିବାକୁ ଗଲେଣି?
ଏଇଟା ତ ଆରମ୍ଭ କରୁଛୁ, କିନ୍ତୁ ଏଇ ସମୟକୁ ଅପେକ୍ଷା ଥାଏ ସବୁବେଳେ। ଗଣେଶ ଚତୁର୍ଥୀ ଆସିଲେ ଗୋଟେ ପୂଜା ସମୟ ଆସେ କି ସବୁବେଳେ ବୁଲିବା ଆଉ ଦେଖିବା ଠାକୁରଙ୍କ ବିଭିନ୍ନ ରୂପ, ବିଭିନ୍ନ ସାଜସଜ୍ଜା, ସେଇଟା ହିଁ ଏନ୍ଜୟ।
ଛୋଟ ପିଲାମାନଙ୍କୁ ନେଇକି ବୁଲିବା ଗୋଟେ ଜାଗାରୁ ଗୋଟେ ଜାଗା, ଏଇଟା ଦେଖିଲେ ଭଲ ଲାଗେ। ଆଉ
ଏହାପରେ କୋଉଠିକୁ ସବୁ କୋଉଠି କୋଉଠିକି ଯିବେ ସବୁ ବୁଲିବା ପାଇଁ?
ଆମର ୱିନର୍ସ କ୍ଲବ୍ ଅଛି, ତାପରେ ବରମୁଣ୍ଡା ପାଖରେ ଅଛି, ସେଇଠୁ ଇଏ ପାଖରେ ଯେଉଁ କାଳୀ ମନ୍ଦିର ପାଖରେ ଯେଉଁଟା ହେଉଛି, ସେଠି ସବୁ ତ ବିଭିନ୍ନ ଜାଗାରେ ଆଜିକାଲି ପ୍ରତି ଛକରେ ହିଁ ଗଣେଶ ପୂଜାର ଆୟୋଜନ କରାଯାଉଛି ବହୁତ ସୁନ୍ଦର ଭାବରେ।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ସ୍ଥାନ ବୁଲିବେ ଏବଂ ଦେଖିବେ, ସେଥିପାଇଁ ମଧ୍ୟ ପୁରା ଚଳଚଞ୍ଚଳ ହୋଇଛି ରାଜଧାନୀ। କେବଳ ଜଟଣୀ ନୁହେଁ, ସବୁଠି ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ପୂଜା ଅନୁଷ୍ଠାନ ଯଦି ଆମେ ଦେଖିବା ଜନପଥରୁ ଏବଂ ଏପଟେ ଜନପଥ କଥା ଯେଉଁ କୁହାଯାଉଛି, ସିଧାସଳଖ ଏପଟେ ରାଜମହଲ ପାଖ ଶିଶୁଭବନ ଛକରୁ ଏପଟେ ବାଣୀବିହାର, ସବୁ ଜାଗାରେ ପ୍ରତ୍ୟେକ ଛକରେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ସଂଗଠନ ପକ୍ଷରୁ ମଧ୍ୟ ଏଭଳି ପୂଜା କରାଯାଉଛି, ଯାହାକୁ ନେଇକି ମଧ୍ୟ ଗୋଟିଏ ପୂଜା ଅନୁଷ୍ଠାନରେ ମଧ୍ୟ ପ୍ରତ୍ୟେକ ପୂଜା ଅନୁଷ୍ଠାନରେ ପୁରା ପ୍ରବଳ ମାତ୍ରାରେ ଭିଡ଼ ଲାଗି।
ନିଶ୍ଚିତ ଭାବରେ ସୁମନ୍ତ, କହିପାରିବା ଯେ ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ସାରା ଭୁବନେଶ୍ୱରରେ ବିଭିନ୍ନ ଛକ ସାହି ଗଳିରେ ମଧ୍ୟ ଯୁବକମାନେ ଏବଂ ବିଭିନ୍ନ କ୍ଲବ ତରଫରୁ ମଧ୍ୟ ଗଣେଶଙ୍କ ପୂଜା କରାଯାଉଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଶହୀଦ ନଗର ପୂଜା ପେଣ୍ଡାଲର ଚିତ୍ର, ଯେଉଁଭଳି ଭାବରେ ଆକର୍ଷଣୀୟ ଭାବେ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି, 25 ମୁଣ୍ଡ 50 ହାତ ତିଆରି କରାଯାଇଛି ଏବଂ ଧଳା ଚାମଚରେ ମଧ୍ୟ ମେଢ଼ ସଜାଯାଇଛି, ଯାହା ସବୁଠୁ ବଡ଼ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଗଜାନନଙ୍କ ପୂଜା ନିଆରା ଢଙ୍ଗରେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ନାଟ ଗଣେଶଙ୍କଠାରୁ ଆରମ୍ଭ କରି ଆଜ୍ଞାମାଳ ଆସି ତାଙ୍କ ଭଳି ଗଣେଶ ପ୍ରତିମାମାନ କିଛି ମଣ୍ଡପମାନଙ୍କରେ କରାଯାଇଛି। ପୁରୀର ମରିଚକୋଟ ଛକର ମୋତିଚାନ୍ଦ ବଜାରରେ ଆଜିକୁ 87 ବର୍ଷ ଧରି ପୂଜା ପାଉଛନ୍ତି ଗଜାନନ। ଆଜି ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ବଟ ଗଣେଶ ଓ ନାଟ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି।
ସବୁଆଡ଼େ ଆଜି ବିଦ୍ୟାଦାତା ଗଜାନନଙ୍କର ଆହ୍ୱାନ କରାଯାଉଛି ଏବଂ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ, କାରଣ ସବୁକିଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଆମେ ଯେଉଁଠି ଅଛୁ ଇଏ ହେଉଛି ମୋତିଚାନ୍ଦ ବଜାର କମିଟିର ବିନାୟକ ସମିତିର ଏଠି ଗଜାନନଙ୍କ ପୂଜା ହେଉଛି। ଯଦି କହିବା ତେବେ ଏହି ପୂଜା ଆଜି 88ତମ ଦିବସରେ ପହଞ୍ଚିଛି, କାରଣ ଯଦି କହିବା ପ୍ରତିଥର କିଛି ନିଆରା କରାଯାଏ, କିନ୍ତୁ ସବୁ ବର୍ଷ ମୂର୍ତ୍ତିର ଶୈଳୀ ଏକା, କାରଣ ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ନଟ ଗଣେଶ ରହିଛନ୍ତି ସେଇଠାରୁ ଆଜ୍ଞାମାଳ ଆସି ଏଠି ମୂର୍ତ୍ତି ସ୍ଥାପନର ପରମ୍ପରା ରହିଛି ଏବଂ ସେଇ ବିଧି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ପ୍ରାୟ ସମସ୍ତ ପୂଜା ମଣ୍ଡପମାନଙ୍କରେ ଏଇଭଳି ପ୍ରତିମା ପୂଜା ପାଇଥାନ୍ତି। ତେଣୁ ଏହି ପରମ୍ପରାକୁ ନେଇ ଆଜି 88ତମ ପହଞ୍ଚେ ଏବଂ ବିଶେଷ ଭାବରେ ବଜାର କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରତିବର୍ଷ ବ୍ୟବସ୍ଥା କରାଯାଇଥାଏ। ଆମ ସହିତ ବଜାର କମିଟିର ସଦସ୍ୟ ଅଛନ୍ତି। ମାନେ କ'ଣ କହିବା, 88ତମରେ ପହଞ୍ଚିଲାଣି ଏଇ ବିନାୟକ ସମିତିର ମୋତିଚାନ୍ଦ ବଜାର ପୂଜା କମିଟି, ତ କେମିତି ଦେଖୁଛନ୍ତି ଚଳଚ୍ଚିତ୍ର?
ଜୟ ଜଗନ୍ନାଥ। ଆମର ଯେଉଁ ବିନାୟକ ସମିତି ମନ୍ଦିରରେ ଶ୍ରୀ ବଟମଙ୍ଗଳା ଅଛନ୍ତି, ବିମଳାଙ୍କ ପୀଠରୁ ବିମଳାଙ୍କ ସାମ୍ନାରେ ଯେଉଁ ନଟଗଣେଶ କାଞ୍ଚିରୁ ଆସିଥିଲେ ତାଙ୍କରି ଶୈଳୀରେ ତିଆରି କରାଯାଏ। ଗୋଟିଏ ପ୍ରକାର ମୂର୍ତ୍ତି ସବୁବେଳେ ସମାନ ଢଙ୍ଗରେ ତିଆରି କରାଯାଏ। ପ୍ରଥମେ ସେଠୁ ଆଜ୍ଞାମାଳା ଆସି ଏଠି କିଳା ଅନୁକୂଳ ହୁଏ। ମାସାଧିକ କାଳ ଯେଉଁମାନେ ତିଆରି କରନ୍ତି ଆପଣଙ୍କର ବିଶ୍ୱକର୍ମା, ସେମାନେ ଉପବାସରେ ରହି ଏ କାମ କରନ୍ତି ଏବଂ ଆମ କର୍ତ୍ତା ମଧ୍ୟ ସେଇଦିନଠାରୁ ଉପବାସରେ ରହନ୍ତି ଏବଂ ହବିଷାନ୍ନ ଗ୍ରହଣ କରନ୍ତି।
ପ୍ରତିଥର ଗୋଟେ ଏହାର ଗୋଟେ ପରମ୍ପରା ଅଲଗା ଥାଏ, କିଛି ଗୋଟେ ସୋସିଆଲ ୱାର୍କ ଥାଏ, କିଛି ଗୋଟେ ଥାଏ, ଭୋଗ ବଣ୍ଟାଯାଏ ଶ୍ରଦ୍ଧାଳୁମାନଙ୍କୁ। ତ ଏଥର କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ସମାନ ଢଙ୍ଗରେ ହେଉଛି, କିନ୍ତୁ ଯେହେତୁ ଆମର ବଜାରର ପୁରା ସଂକୀର୍ଣ୍ଣ ଅଛି ରାସ୍ତାଘାଟ, ଆମେ କେବେ ଏଠି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କେବେ କରିପାରୁନୁ। ଆଉ ଏ ବର୍ଷ କିଛି ପରିମାଣରେ ଚେଷ୍ଟା କରିଛୁ କରିବା ପାଇଁ।
ଏଇଠି ସବୁ ପୂଜାପୂଜି ଠିକ୍ ଥାଏ। ବାସ୍ ଏତିକି କି ଏଇ ବର୍ଷ ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି, ସେଥିପ୍ରତି କିଛି ପ୍ରଭାବ ପଡ଼ିଛି ପୂଜାରେ। କାହିଁକି ନା ବଡ଼ ବଜାରରେ ଦେଖନ୍ତୁ, ବହୁତ ସାରା ହେଇନାହାନ୍ତି ଗଣେଶ ଏପର୍ଯ୍ୟନ୍ତ, ପୂଜାରେ ବହୁତ ଲେଟ୍ ହେଇଯିବ। ଏ ଗଣେଶଟା କିଛି ପ୍ରଭାବ ପଡ଼ିନି ବଜାରକୁ, ସେଥିପାଇଁ କି କିଛି ଭାବରେ ଏ ଗଣେଶ ସମ୍ପୂର୍ଣ୍ଣ ରୂପରେ ହେଇଯାଇଛନ୍ତି।
ପିଲାବେଳୁ ଆପଣ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ,
ହଁ, ପିଲାବେଳୁ ଆମେ ଆସିଛୁ, କାହିଁକି ନା ବାପା ଅଛନ୍ତି, ବାପା ନେଇକି ଆସନ୍ତି ଆମକୁ, ଦର୍ଶନ କର, ପୁଷ୍ପାଞ୍ଜଳି ଦିଅ।
ପ୍ରତିବର୍ଷ ନିଷ୍ଠାର ସହିତ କର୍ମକର୍ତ୍ତା ଏବଂ ଯିଏ ସଭ୍ୟ ମାନେ ସବୁ ବହୁତ ପରିଶ୍ରମ କରିକିରି, କାଲି ତ ରାତି ଅନିଦ୍ରା ବହୁତ ପିଲା ହେଇଛନ୍ତି। ଅଳଙ୍କାର ନାହିଁ, ଅଳଙ୍କାର ଆମ ଯାହା ସେ ଆପଣ ଦେଖୁଛନ୍ତି ଜରିଜମ୍ବରା କାମ ପ୍ରତିବର୍ଷ ବିଭିନ୍ନ ଡିଜାଇନର ହୁଏ। ଏ ବର୍ଷ ସେ ଉପେନ୍ଦ୍ର ପୁରୋହିତ ଆମର କରେ।
କେମିତି ଲାଗେ ଏଠି ପୂଜାର ପରମ୍ପରା?
ଏଇଟା ବହୁତ ଭଲ ଲାଗେ, କାରଣ ଆମର ଇଏ ହେଲେ ମୋତିଚାନ୍ଦ ବଜାର ବିନାୟକ ସମିତିର ଗଣେଶ, ଆଉ ଆମର ବିମଳାଙ୍କ ପାଖରେ ଯେଉଁ ନଟ ଗଣେଶ ଅଛନ୍ତି ତାଙ୍କଠୁ ଆଜ୍ଞାମାଳା ଆଣି ଗଣେଶ ତିଆରି ହୁଏ। ଆଉ ଏ ଗଣେଶ 77 ବର୍ଷ ହେଲା ପୂଜା ପାଇ ଅଛନ୍ତି। ବହୁତ ଆଡ଼ମ୍ବର ସହିତ ବଜାର ଲୋକ ଏଥିରେ ସହଯୋଗ କରି ପୂଜା ଅର୍ଚ୍ଚନା କରୁଛନ୍ତି।
মন্দিরে দর্শন হয়েছে, এখানেও দর্শন হয়েছে, আমাদের কাছে খুব ভালো লেগেছে। এবার আমরা প্রথমে এসেছি, অনেক আনন্দ করেছি।
ପକ୍ଷରୁ ପ୍ରାୟ 88 ବର୍ଷରେ ଆଜି ଏ ପୂଜା ପହଞ୍ଚିଛି। ତେଣୁ ନିହାତି ଭାବେ ଏ ପୂଜାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବାରେ ସମର୍ଥ ହେଇଛନ୍ତି ବଜାର କମିଟି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସମସ୍ତ ସହଯୋଗ କରାଯାଉଛି, କାରଣ ଯେହେତୁ ପୂଜା ମଣ୍ଡପ ରହିଛି, ଏଠି ଆବଶ୍ୟକୀୟ ଫାୟାର ବ୍ୟବସ୍ଥା ବା ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଉଛି ଏବଂ ସମସ୍ତେ ଗଜାନନଙ୍କର ଆଜି ବିଭିନ୍ନ ପୂଜା ମଣ୍ଡପରେ ଯାଇ ଆଶୀର୍ବାଦ ନେଉଛନ୍ତି।
ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ବିଭିନ୍ନ ପୂଜା ପେଣ୍ଡାଲ ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଚାଲିଛି ଗଜାନନଙ୍କ ପୂଜା। ଏଥର ରାଉରକେଲାରେ ଦେଖିବାକୁ ମିଳିଛି ପ୍ରଦୂଷଣ ମୁକ୍ତ ଗଣେଶ ପୂଜା। ସୁରକ୍ଷା ଦୃଷ୍ଟିରୁ ପେଣ୍ଡାଲରେ ଲଗାଯାଇଛି ସିସିଟିଭି। 12 ଦିନ ଧରି ଚାଲିବ ଏହି ପୂଜା। ତା ସାଙ୍ଗକୁ ଦେଖିବାକୁ ମିଳିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ମିନି ଇଣ୍ଡିଆ ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ଆରମ୍ଭ ହୋଇଯାଇଛି ଗଣେଶ ପୂଜା। ତ ସକାଳୁ ସମସ୍ତ ପୂଜା ପେଣ୍ଡାଲରେ ପ୍ରାୟ ପାଖାପାଖି 7ଟା ବେଳୁ ଆରମ୍ଭ ହୋଇଯାଇଛି ପୂଜା। ତ ସମସ୍ତ ଭକ୍ତ ସାଙ୍ଗକୁ ଯେଉଁ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଦର୍ଶକ ଆଉ ଯେଉଁମାନେ ଆଜି ଉପବାସ ରଖିଛନ୍ତି ବିଘ୍ନ ବିନାଶକଙ୍କର, ସେମାନେ ମଧ୍ୟ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏଥର ରାଉରକେଲାରେ ଗୋଟେ ଖାସ୍ ପୂଜା ଦେଖିବାକୁ ମିଳିଛି, ପ୍ରଦୂଷଣ ମୁକ୍ତ ପୂଜା। ସମସ୍ତ ପେଣ୍ଡାଲ କିମ୍ବା ମୂର୍ତ୍ତି ଯେଉଁ ନିର୍ମାଣ ହେଇଛି, ସେ ଯେଭଳି ପ୍ରଦୂଷଣ ନ ହେବ ସେଭଳି ଭାବେ ପ୍ରାକୃତିକ ପଦାର୍ଥରେ ନିର୍ମାଣ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇସବୁ ପେଣ୍ଡାଲ ମାନଙ୍କର ମୁଖ୍ୟ ପେଣ୍ଡାଲ ଯେଉଁ ରହିଛି, ସେମାନଙ୍କର ସିସିଟିଭି ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ସୁରକ୍ଷା ଦୃଷ୍ଟିରୁ। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି ଯେଉଁ ଆମେ ଯେଉଁ ଏବେ ଅଛୁ ଛେଣ୍ଡର ଯେଉଁ ମୁଖ୍ୟ ପୂଜା, ରାଉରକେଲାର ଛେଣ୍ଡ ପୂଜା, ସେଠି ଅଛୁ। ଆମ ସାଙ୍ଗରେ ଅଛନ୍ତି ଦର୍ଶକ ଆଉ କିଛି ଭକ୍ତ ତଥା ପୂଜା କମିଟିର ମେମ୍ବର, ତାଙ୍କର ପ୍ରତିକ୍ରିୟା ନେବା ଆମେ କ'ଣ ରହିଛି ଆଜିର ପୂଜାକୁ ନେଇକି। ତ କ'ଣ କହିବେ, କେମିତି ଚାଲିଛି ଏଥର ପୂଜା?
ପୂଜା ଏଥର ଭଲ ଚାଲିଛି। ରାଉରକେଲାବାସୀଙ୍କୁ ଆମର ଆଜି ଗଣେଶ ଚତୁର୍ଥୀରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ କରୁଛୁ। ଲୋକ ଟିକେ ଆସନ୍ତୁ, ପାଗ ଟିକେ ଭଲ ରହିଲେ ଲୋକ ଟିକେ ଭଲ ଭିଡ଼ ଜମିବ। ପୂଜାର ତ ଖାସିୟତ ଆମର ଦେଖିଛନ୍ତି, 80 ଫୁଟର ଗଣେଶଙ୍କର ପ୍ରତିମୂର୍ତ୍ତି ବନା ହେଇଛି, ତୋରଣ ହେଇଛି, ଆଉ ମୂର୍ତ୍ତି ତ ଆମର ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ସବୁ ଲୋକ ଆସିଲେଣି, ଧୀରେ ଧୀରେ ଭିଡ଼ ବଢ଼ୁଛି।
ପୂଜା ଆମର 11ରୁ 12 ଦିନ ରହିବ। ମୂର୍ତ୍ତି ଏଥରକ ଆମର କ୍ରିଷ୍ଟାଲରେ ବନା ହେଇଛି, ବହୁତ ମାନେ ଦେଖିବା ଦୃଶ୍ୟ ଲାଇକ୍ ଜିନିଷ ହେଇଛି। ଲୋକ ବହୁତ ଭିଡ଼ ହେଉଛନ୍ତି। ଆଉ ଠାକୁରଙ୍କ ଆଶା ଅଛି କି ବର୍ଷା ନ ପକାଉ, ବର୍ଷା ପକେଇଲେ ଟିକେ ମାନେ ଭିଡ଼ ଟିକେ କମ୍, ସେଠି ବର୍ଷା ନ ପକାଉ।
ମୀନା ବଜାର ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୀନା ବଜାର ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଦୋଳି ଫୋଳି ପଡ଼ିଛି। ଆଉ 2-4 ଦିନ ପରେ ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ବି ହେବ, ଯେମିତିକି ଡ୍ୟାନ୍ସ ଆଉ ସିଙ୍ଗିଂ ପ୍ରୋଗ୍ରାମ ମଧ୍ୟ ଅଛି ଛୋଟ ପିଲାଙ୍କ ପାଇଁ।
ପ୍ରତିବର୍ଷ ତ ଏଇଠି ବହୁତ ବଢ଼ିଆ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ତ ପୂଜା ତ ଏବେ ଆରମ୍ଭ ହେଉଛି, ଷ୍ଟାର୍ଟ ହଉ, ପୂଜା କରୁଛୁ।
ଆଜି ଉପବାସ ରଖିଛନ୍ତି?
ହଁ, ଫାଷ୍ଟିଂ ତ ଅଛୁ।
ସବୁ ବର୍ଷ ଭଳିଆ ଏଥର ବି ଏତେ ସୁନ୍ଦର ପେଣ୍ଡେଲ ବନା ହେଇଛି ଆଉ ମୂର୍ତ୍ତି ବି ଏଥର ବହୁତ ସୁନ୍ଦର ହେଇଛି। ଆମେ କ୍ରିଷ୍ଟାଲ ମୂର୍ତ୍ତି ହେଇଛି ଦେଖିଛୁ ଆଉ ବହୁତ ସୁନ୍ଦର ଲାଗିଲା ଯେମିତି ବାପା ନିଜେ ଆସିଛନ୍ତି ସେଇଠି ଆମକୁ ଦର୍ଶନ କରିବା ପାଇଁ, ଆଉ ଖୁସି ଲାଗିଲା ଦେଖିକିନା।
କ୍ରିଷ୍ଟାଲ ମୂର୍ତ୍ତି ହେଇଛି, ଭଲ ଦିଶୁଛି, ବହୁତ ବଡ଼ ଆକାରରେ ହେଇଛି। ତ ସବୁବେଳେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଭାବରେ କରନ୍ତି।
ଏଥର ଯେଉଁ ପୂଜା ଯେଉଁ ରହିଛି ସେ 12 ଦିନ ଧରି ଚାଲିବ। ଆଉ ପୂଜାର ଯେଉଁ ବ୍ୟବସ୍ଥା ରହିଛି ସମସ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ରହିଛି ସେ ମୀନା ବଜାରଠୁ ନେଇକି ଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଆଉ ଏଇ ପୂଜାକୁ ଆହୁରି ମଧ୍ୟ ଆକର୍ଷିତ କରିବା ପାଇଁ ଯେଉଁ ଲାଇଟ୍ ଡେକୋରେସନ୍ ସାଙ୍ଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ରାଉରକେଲାର ପ୍ରାୟ ସମସ୍ତ ପେଣ୍ଡାଲରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 12 ଦିନ ଧରି ଚାଲିବ। ଆଉ ଏହାକୁ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ବିଘ୍ନ ବିନାଶକ ବିଘ୍ନହର୍ତ୍ତାଙ୍କ ପୂଜାକୁ ଉପଭୋଗ କରୁଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ସଫଳତାର ଆଉ ଏକ ପାଦ ଆଗକୁ ଯାଇଛି ଚନ୍ଦ୍ରଯାନ।